ନମସ୍କାର ଦର୍ଶକ ବନ୍ଧୁ।
ହ୍ୟାଲୋ, ହାଏ।
ମୁଁ ଶଙ୍କର୍ଷଣ। ଆଜିର କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ କାର୍ଯ୍ୟକ୍ରମ ଡାଇରେକ୍ଟ ଆଟାକ୍। ଆଜି ଯେଉଁ ଡାଇରେକ୍ଟ ଆଟାକ୍ ପ୍ରସଙ୍ଗ ରହିଛି, ଡାଇରେକ୍ଟ ଆଟାକ୍ର ପ୍ରସଙ୍ଗ ରହିଛି ଆଇଟମକୁ ମନା। ଆପଣମାନେ ଜାଣୁଛନ୍ତି, ଆଗାମୀ ଦିନରେ ଆସୁଛି ଖଣ୍ଡଗିରି ମେଳା, ଯେଉଁଠି ମଞ୍ଚ ଦୁଲକିବ, ବିଭିନ୍ନ ଯାତ୍ରା ଦଳ ଏକାଠି ହେବେ ଏବଂ ଆଖପାଖରୁ ହଜାର ହଜାର ଲୋକ ସେଠାରେ ରୁଣ୍ଡ ହେବେ। ଯାତ୍ରା ହେଉଛି ମୁଖ୍ୟ ଆକର୍ଷଣ। ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଆଇଟମ ଗାର୍ଲ। ଆଇଟମ ଗାର୍ଲକୁ କାହିଁକି ମନା କରାଗଲା ଖଣ୍ଡଗିରି ମେଳାକୁ, ତାର ହେଉଛି କାରଣ କ'ଣ, ସେଇ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ ଆଜିର ଡିବେଟ୍ରେ ମୋ ସହିତ ଅଛନ୍ତି ବିଶିଷ୍ଟ ସମାଜସେବୀ ଭଦ୍ରହରି ଏବଂ ଆମ ସହିତ ଏଇ ପ୍ରସଙ୍ଗରେ ଏଇ ଚର୍ଚ୍ଚାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଆକର୍ଷଣୀୟ କରିବା ପାଇଁ ଯୋଡ଼ି ହେଇଛନ୍ତି ସବୁଠାରୁ ଚର୍ଚ୍ଚିତ ଆଇଟମ ଗାର୍ଲ ଡାଇନା ଓରଫ ନାଣ୍ଡି।
ନମସ୍କାର, ମୁଁ ନାଣ୍ଡି, ମୁଁ ଆସୁଛି ଆଜି ଗୁଣ୍ଡିପୁର। ଆପଣମାନେ ସମସ୍ତେ ଆସିବେ, ରାତିରେ ଦେଖିବେ ମୋର ନାଚ କିଭଳି। ମୁଁ ଆଜି ତିନିଟା ଡ୍ରେସ୍ ମାନେ ନେଇଛି ସେଠିକି ଆପଣଙ୍କୁ।
ମ୍ୟାଡ଼ାମ।
ତିନିଟା ଗୀତରେ ତିନିଟା ଡ୍ରେସ୍ ପିନ୍ଧିବି, ଆପଣମାନେ ଦେଖିବେ। ଆଜି ଚମକିବ। ମୁଁ ନାଣ୍ଡି ଆଜି ଯିବି ଗୁଣ୍ଡିପୁର, ଗୁଣ୍ଡିପୁରରେ ମୁଁ ନାଣ୍ଡି।
ଆପଣ କ'ଣ କହିବେ, ଏଇ ଯେଉଁ ଆଇଟମକୁ ବ୍ୟାନ୍ କରାଯାଉଛି, ଏ ପ୍ରସଙ୍ଗରେ ଆପଣଙ୍କର ମତ ଆପଣ ରଖିପାରିବେ।
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ସରକାର ଯେଉଁ ପଦକ୍ଷେପଟି ନେଲେ ମୁଁ ସ୍ୱାଗତ କରୁଛି ସେଥିପାଇଁ। କାରଣ ଯାତ୍ରାରେ ଯେଉଁ ଡାଇରେକ୍ଟ ମନେକର ଯାତ୍ରା ମଞ୍ଚଟା ହେଲା କ'ଣ, ଲାଇଫ୍ରେ ଲୋକମାନେ ଦେଖିବେ। ଆପଣ ଯଦି ଏଇଭଳି ଭାବରେ ସ୍ୱାମୀ ସ୍ତ୍ରୀ ଯାଇଥିବେ, ପିଲାପିଲି ଯାଇଥିବେ, ସେଠି ବସିକି ଦେଖିପାରୁନାହାନ୍ତି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି ସେଠି।
ପିଲାପିଲି ଯିବି ମୁଁ ଆପଣଙ୍କ ପାଖକୁ। ପିଲାପିଲି ଦେଖିପାରୁନାହାନ୍ତି, ପରିବାରକୁ ଏକାଠି ନେଇ ଦେଖି ହେଉନି, ଯାହାଫଳରେ କି ସମାଜରେ କୁପ୍ରଭାବ ପଡ଼ୁଛି। ମୁଁ ପଚାରିବି ସିଧା ଡାଇନା ମ୍ୟାଡ଼ାମକୁ, ଆପଣଙ୍କୁ ବ୍ୟାନ୍ କରାଗଲା, ଏହା କ'ଣ ଠିକ୍ କି?
ଏ ଯେଉଁ ଭଦ୍ର ବାବୁ ଏଠି ବସିଛନ୍ତି, ଭଦ ଭଦିଆ ଭଦ୍ର ହରି ବାବୁ, ଇଏ କ'ଣ କେବେ ଦେଖିନାହାନ୍ତି? ଯଦି ଯାତ୍ରା ଚାଲୁଛି, କାହା ପାଇଁ ଚାଲୁଛି? ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହିଁବି, କାହିଁକି ଯାତ୍ରା ପାର୍ଟିରେ ଆମକୁ ନଉଛନ୍ତି? ତମର ଯଦି ଯାତ୍ରା ଚାଲୁଛି ତାହେଲେ ଆମକୁ କାହିଁକି ନିଆଯାଉଛି?
ଡାଇନା ମ୍ୟାଡ଼ାମ, ଯାତ୍ରା ପାର୍ଟି
ଲୋକ ଶୁଣନ୍ତୁ, ମତେ ଟିକେ କହିବାକୁ ଦେବେ, ମଝିରେ କହିବେନି, କଞ୍ଚା ଖାଇଯିବି। ଯାତ୍ରା ପାର୍ଟିରେ ଯେତେବେଳେ ଲୋକ ଆସୁଛନ୍ତି, ଯୋଉ ରାତିରେ ମୁଁ ଯାଉଛି ସେ ରାତିରେ ଆପଣ ଦେଖିବେ ଗାଡ଼ିଠୁ ଗାଡ଼ି ଲୋକ ଚାଲିକି, ସାଇକେଲରେ ଲୋକମାନେ ଟ୍ରେକରଠୁ ଜିପ୍ଠୁ ଆରମ୍ଭ କରି ଟ୍ରାକ୍ଟରରେ ଲୋଡ଼ ହେଇକି ଆସୁଛନ୍ତି ଦେଖିବାକୁ। ସେତିକି ମୋର ଯଦି ଖାସିୟତ ନାହିଁ, ମୁଁ ମାସକୁ ମୋ ଚେହେରାରେ ଖର୍ଚ୍ଚ କରୁଛି 75,000 ଟଙ୍କା ମୋର ଏଇ ଯେଉଁ ସ୍କିନ୍ ପାଇଁ, ସେଥିପାଇଁ ଲୋକ ଆସୁଛନ୍ତି ମୋ ଗ୍ଲାମର ଚେହେରା ପାଇଁ। ଆପଣ କ'ଣ ଜାଣନ୍ତି କି ଯାତ୍ରାରେ ଅଶ୍ଳୀଳତା? ଆଁ, ଅଶ୍ଳୀଳତା କ'ଣ ନାଟକରେ ନାହିଁ? ସେ କ'ଣ ଆଇଟମ୍ ସଙ୍ଗ ନାଟକରେ ହଉନି?
ଯୋଉ
ଆଇଟମ୍ ସଙ୍ଗ ନଥିଲେ ଆଗରୁ ସିନେମାରେ, ଏବେ ବି ସିନେମାରେ ଚାରିଟା ଗୀତ ନିହାତି। ଆଗରୁ ଥିଲା ଗୋଟା କମେଡ଼ି ଗୀତ, ଗୋଟା ହିରୋ ହିରୋଇନଙ୍କ ଲଭ୍ ସିନ୍, ଗୋଟା ଥିଲା ଫ୍ୟାମିଲି ସଙ୍ଗ, ଗୋଟା ଆଇଟମ୍ ସଙ୍ଗ। ସେ ପାଣିରେ ଗଡ଼ି ନଙ୍ଗଳା ମୁକୁଳା ହୋଇ ଓଦା ହେଇ ରୁହନ୍ତୁ, ମୁଁ
ଟିକେ ଶବ୍ଦ ପ୍ରତି ଧ୍ୟାନ ଦେବେ।
ଦେଖନ୍ତୁ ଡାଇନା ମ୍ୟାଡ଼ାମ, ଆପଣ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ, ବାକ୍ ସଂଯମତା ରକ୍ଷା କରନ୍ତୁ।
ମତେ କହିବାକୁ ଦିଅନ୍ତୁ। ବାକ୍
ଠିକ ଅଛି, ଆପଣ କହୁଛନ୍ତି।
ମୁଁ ଟିକେ
ଆଗରୁ କ'ଣ ହଉନଥିଲା? ଏବେ ବି ଓଡ଼ିଆ ସିନେମାରେ କ'ଣ ଆଇଟମ୍ ସଙ୍ଗ ନାହିଁ? ହିନ୍ଦୀ ସିନେମାରେ ସେ
ହଉଛି।
ଡାଇନା ମ୍ୟାଡ଼ାମ,
ଯୋଉ ରଶ୍ମିତା ତେଲୁଗୁ ହିରୋଇନ, ସେ କିଭଳି ପ୍ରକାର ନଙ୍ଗଳା ମୁକୁଳା ହେଇକି ତେଲୁଗୁ ଭାଷାରେ ସେ କହିଦଉଛି। ଆମେ ଯଦି ସେଇଟା କହୁଛୁ ନିଆଳି ଛେନା, ସେ କେ ହେଇଯାଉଛି।
ଆପଣଙ୍କ
ସେ ତେଲୁଗୁରେ କହୁଛି ଲେଣ୍ଡୁ ପାଡୁ ମଟର ଗଡୁ କୁଟୁ କୁଡୁ କୁଡୁ, ସେଇଟା ତମକୁ ଭଲ ଲାଗୁଛି।
ଠିକ କହୁଛନ୍ତି।
ସେଇଟା ମ୍ୟାଡ଼ାମ, ସେଇଟା ଲାଇଭ୍ ନୁହଁ, ସେଇଟା ରିଲ୍, ସେଇଟା ରିଲ୍, ସେଇଟା ଲାଇଭ୍ ନୁହଁ।
ରିଲ୍ର କଥା ଉଠୁଛି, ରିଅଲ କଥା ଉଠୁଛି। ଯାତ୍ରା ମଞ୍ଚ ହେଉଛି ଏମିତି ଏକ ମଞ୍ଚ ଯେଉଁଠି ଦର୍ଶକ ସିଧାସଳଖ କଳାକାରମାନଙ୍କୁ ଦେଖନ୍ତି, ନାଟକ ଭିତରେ ପଶନ୍ତି, କାହାଣୀ ଭିତରେ ଛନ୍ଦି ହେଇ ପଡ଼ନ୍ତି। କିନ୍ତୁ ସେଇ କାହାଣୀ
କାହାଣୀ ଦେଖିବାକୁ ଯାଉଛନ୍ତି? ଆପଣ ମତେ କହୁଛନ୍ତି କାହାଣୀ ଦେଖିବାକୁ, କେହି କାହାଣୀ ଦେଖିବାକୁ ଯାଉନାହାନ୍ତି।
ମ୍ୟାଡ଼ାମ, ମୁଁ ଆପଣ ଯଦି
ସମସ୍ତେ, ମୁଁ ଗର୍ବରେ କହିବି,
ଆପଣ ଯାଇଥିଲେ ମହାକାଳପଡ଼ାର ନନ୍ତାର ମଞ୍ଚକୁ, ସେଠାରେ ଆପଣ ଟିପି ଟିପି ବର୍ଷା ପାଣିରେ ଗୋଟିଏ ପୋଖରୀର ପାଣି ସାରିଛନ୍ତି, ଦମକଳ ପକେଇ ପାଣି ପକାଗଲା। ଆପଣ ଓଦା ସଡ଼ସଡ଼ ହେଇ ମଞ୍ଚରେ ଗଡ଼ିଲେ, ଗଡ଼ି ଗଡ଼ିକିରି ଷ୍ଟେଜ ତଳକୁ ଅଡ଼ିଏନ୍ସଙ୍କ ପାଖକୁ ଆସିଲେ, ଛୁଇଁଲେ, ହାତ ଟାଣିଲେ।
17ଟା ବୁଢ଼ା ମତେ ଚୁମା ଦେବେ ବୋଲି ଆଖେଇଥିଲେ ସେଠି।
ଦେଖନ୍ତୁ, ବାକ୍ ସଂଯମତା ରକ୍ଷା କରନ୍ତୁ, ଶାଳୀନତା ଭାବରେ କଥାବାର୍ତ୍ତା କରନ୍ତୁ।
ଶାଳୀନତା ନା ଭେଣେଇନତା? ଆପଣ ମତେ କଥାବାର୍ତ୍ତା କରିବେ? ମୁଁ ନାଣ୍ଡି, ମୋ ଯୋଗୁଁ ସମସ୍ତଙ୍କର ଫୁଲ ହଉଛି ହୁଣ୍ଡି। ଆପଣ କ'ଣ ମତେ କଥା କହିବେ? ଆଁ?
ଖଣ୍ଡଗିରି ମେଳା ହେଉଛି ସବୁଠାରୁ ଆକର୍ଷଣୀୟ ମେଳା, ଯେଉଁ ମେଳାରେ ଏ ବର୍ଷ, ବିଶେଷ କରି ଚଳିତ ବର୍ଷ ବ୍ୟାନ୍ କରାଯାଇଛି ଯେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ସେଠାରେ ହେଇପାରିବ ନାହିଁ।
ମୁଁ ଧନ୍ୟବାଦ ଦଉଛି, ମୋ ଚଷମା ଗଳି ପଡ଼ିଲାଣି ପଡ଼ୁ। ମୁଁ ଧନ୍ୟବାଦ ଦଉଛି ସମସ୍ତ କମିଟି ସଦସ୍ୟମାନଙ୍କୁ ଏବଂ ମୋର ଓଡ଼ିଶାର ଦର୍ଶକମାନଙ୍କୁ। ଯଦି ଏ ପଦକ୍ଷେପ ଆପଣମାନେ ନେଇଛନ୍ତି, ମୁଁ ଗୋଟିଏ କଥା କହୁଛି, ମୁଁ ବି ସେ ଖଣ୍ଡଗିରି ମେଳାରେ ବୁଲିବି। ଯଦି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କୋଉ ପାର୍ଟିରେ ବି ରହିଲା, ତାହେଲେ ମୁଁ ନଙ୍ଗଳା ହେବି।
ଦେଖନ୍ତୁ ମ୍ୟାଡ଼ାମ, ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ।
ଆପଣ ଏଭଳି ଚିତ୍କାର କରିବା ଉଚିତ ନୁହେଁ ଡାଇନା ମ୍ୟାଡ଼ାମ।